ଶୁଭ ସକାଳ, ଶୁଭ ସକାଳ। ହଁ, ସମସ୍ତେ ଖୁସି? ଗଲା କାଲି ଆମେ ପଢ଼ିଥିଲେ ସନ୍ଧ୍ୟା କବିତା ଉପରେ, କବି ପରିଚୟ ଦେଇଥିଲି, ମଧୁସୂଦନ ରାଓଙ୍କ ବିଷୟରେ କିଛି କହିଥିଲି ଏବଂ ଏଇ ସନ୍ଧ୍ୟା ଯେଉଁ କବିତାଟି ଅଛି, ଏଇ ସନ୍ଧ୍ୟା କବିତାଟି କେଉଁ ବହିରୁ ଆସିଛି ମନେ ଅଛି? କହିଲୁ ବାଦଲ। ହଁ, ଶିଶୁ କବିତା ବହିରୁ ଆସିଅଛି। ଏଇଭଳି ମଧୁସୂଦନ ରାଓ ଅନେକ ଲେଖିଛନ୍ତି। ଆରେ, ବର୍ଣ୍ଣବୋଧରେ ଗୋଟେ ଗୀତ ଟିକେ ମନେ ପକେଇଲ, କାହାର ମନେ ଅଛି କିରେ? ସୁନ୍ଦର ଗୀତଟିଏ, ଯୋଉଟା ଆଜି ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି, ପଢୁଛନ୍ତି। ହଁ, କି ସୁନ୍ଦର ଆହା, କି ଆନନ୍ଦମୟ, ଏଇ କବିତାଟି ଏଇ ମଧୁବାବୁ ଲେଖିଥିଲେ, ମଧୁସୂଦନ। ଆଜି ସେଇଭଳି ଏ ସନ୍ଧ୍ୟା କବିତା ଲେଖିଛନ୍ତି, ମୁଁ ଆବୃତ୍ତି କରୁଛି। ଆରେ ପିଲେ, ମନେ ରଖିଥାଅ, ସମସ୍ତେ ଭଲ ଭାବେ ଶୁଣିବ। ଜାଣିଛ, ଯିଏ ଭଲ ଶୁଣିପାରେ ସେ ଭଲ କହିପାରେ, ଯିଏ ଭଲ କହିପାରେ ସେ ଭଲ ପଢ଼ିପାରେ, ଆଉ ଯିଏ ଭଲ ପଢ଼ିପାରେ ସିଏ ସୁନ୍ଦର ଭାବରେ ଲେଖିପାରେ। ତେଣୁ ଆମେ ଶିକ୍ଷା କିଛି ଶିଖିବା ପାଇଁ ହେଲେ ଆମର ଚାରୋଟି ପାହାଚ ଦେଇକି ଯିବା। ପ୍ରଥମ ପାହାଚ ହେଉଛି ଶୁଣିବା। ତେଣୁ ମୁଁ କବିତାଟି ଆବୃତ୍ତି କରୁଛି, ତମେ ଭଲ ଭାବେ ଶୁଣ। ଭଲ ଭାବେ ଶୁଣିଲେ ଭଲ ଭାବେ ଗାଇପାରିବ, ଭଲ ଭାବେ ଗାଇପାରିଲେ ଭଲ ଭାବେ ପଢ଼ିପାରିବ, ଭଲ ଭାବେ ପଢ଼ିପାରିଲେ ତ ଭଲ ଭାବେ ଲେଖିବ। ଆଉ କ'ଣ ଅଛି? ଇଆଡ଼କୁ ତା ମନକୁ ହେଇଯିବ ସବୁ। ହଉ, ଶୁଣିବା। ହଉ, ମୁଁ ଆବୃତ୍ତି କରୁଛି, ମୁଁ ଗାଉଛି, ତମେ ଟିକେ ମନ ଦେଇ ଶୁଣ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଶୁଣିଲ? ଇଏ ହେଉଛି ପ୍ରଥମ ପଦ। ଆଉ ଥରେ, ହଉ, ଆଉ ଥରେ। ଅସ୍ତ ହେଲା ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ହେଲା? ହଁ, ଏଇମିତି ଗାଇବ। ଆରେ ପିଲେ, ବର୍ତ୍ତମାନ ଏଇ ପଦଟିକି ମୁଁ ତୁମକୁ ତୁମ ଭାଷାରେ ବୁଝେଇ ଦେଉଛି। ସନ୍ଧ୍ୟା, ଆରେ ପିଲା, ସନ୍ଧ୍ୟା କୋଉ ସମୟଟାକୁ କୁହନ୍ତି କହିଲ, କହିଲ। ହଁ, ବେଳ ବୁଡ଼ି ଯାଇଥିବ, ରାତି ହେଇନଥିବ, ଅନ୍ଧାର ପୁରା ଭାବରେ ହେଇନଥିବ କି ଆଲୁଅ ଭଲ ଭାବେ ଦେଖାଯାଉନଥିବ, ଏଇ ସମୟଟାକୁ ସନ୍ଧ୍ୟା କୁହନ୍ତି। ତମେ ଜାଣିଛ ରେ ପିଲେ, ତମ ଘରେ ତମ ବୋଉ ତୁଳସୀ ଚଉରା ମୂଳେ ଦୀପଟିଏ ଦିଏ, ମନ୍ଦିରରେ ଘଣ୍ଟି ବାଜେ, ଘଣ୍ଟ ବାଜେ। ହଁ, ସେତେବେଳକୁ ସେଇ ସମୟଟା ହେଉଛି ସନ୍ଧ୍ୟା। ଜାଣିପାରିଲ ତ ପିଲେ? ବେଳ ବୁଡ଼ି ସାରିଥିବ କିନ୍ତୁ ସମ୍ପୂର୍ଣ୍ଣ ରାତି ହେଇନଥିବ, ଟିକିଏ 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 ଅନ୍ଧାରିଆ ଅନ୍ଧାରିଆ ହେଇଥିବ, ଟିକିଏ ଟିକିଏ ଆଲୁଅ ଆଲୁଅ ହେଇଥିବ, ସେଇ ସମୟଟାକୁ କହନ୍ତି ସନ୍ଧ୍ୟା। ଏଇ ସନ୍ଧ୍ୟା କେମିତି ହୁଏ? ଏଠି ମଧୁସୂଦନ ରାଓ କହୁଛନ୍ତି, ଅସ୍ତ ହେଲେ ଦିନ ମଣି। ଦିନ କହିଲେ ଦିନ ତମେ ଜାଣିଛ ରେ ପିଲେ, ଦିନ ଏକା ଦୁଇ ପ୍ରକାର ଦିନ, ଗୋଟେ ଦ ଦୀର୍ଘଇକାର ଦିନ, ଗୋଟେ ଦ ହର୍ଷଇକାର ନ ଦିନ। ଦ ଦୀର୍ଘଇକାର ଦିନ କହିଲେ ଦରିଦ୍ର, ଦ ହର୍ଷଇକାର ଦିନ କହିଲେ ଦିନ। ଏଇ ଯୋଉ ଦିନ ଆମର ଯେତେବେଳେ।
ସୂର୍ଯ୍ୟ ଆକାଶରେ ଥାଆନ୍ତି ବା ଆମ ପୃଥିବୀ ଆଲୋକିତ ହେଇଥାଏ, ତାକୁ କୁହାଯାଏ ଦିନ। ଦିନର ମଣି, ମଣି କହିଲେ ଦିନ, ଯାହା ପାଇଁ ଦିନ ହୁଏ। ତମେ କହିଲ କ'ଣ ପାଇଁ, କାହା ପାଇଁ ଦିନ ହୁଏ? ହଁ, ସୂର୍ଯ୍ୟ ଉଇଁଲେ ଦିନ ହୁଏ, ତେଣୁ ସିଏ ହେଉଛି ଦିନର ମଣି। ତେଣୁ ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ଦିନମଣି। ଦିନମଣି ଅସ୍ତ ହେଲେ, ଅସ୍ତ ଅର୍ଥ ବୁଡ଼ିଗଲେ, ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ। ଆମ ଦିନଟା ସକାଳୁ ଆରମ୍ଭ ହୁଏ ଏବଂ ସୂର୍ଯ୍ୟ ଅସ୍ତ ହେଲେ ଶେଷ ହେଇଯାଏ। ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ କହିଲେ ରାତି, କଳା ବେଶ ଧରି, କଳା ଶାଢ଼ୀ ପିନ୍ଧି ଆସେ ଭାରି ଆମ ପାଖକୁ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଏଇ ସନ୍ଧ୍ୟା ସମୟରେ କ'ଣ ହୁଏ? ପକ୍ଷୀମାନେ କିଚିରି ମିଚିରି କିଚିରି ମିଚିରି କରି ସକାଳେ ଯାଇଥାନ୍ତି, ସନ୍ଧ୍ୟା ବେଳକୁ ନିଜ ନିଜ ବାସକୁ ବା ନିଜ ନିଜ ବସାକୁ ଫେରି ଆସନ୍ତି। ଏଇଟା ହେଉଛି ସନ୍ଧ୍ୟା ସମୟର ଏକ ଦୃଶ୍ୟ, ତମେମାନେ ସବୁ ଦେଖିଥିବ। ସେଇଟା ହେଉଛି ସେଇ ସମୟଟା କୁହାଯାଏ ସନ୍ଧ୍ୟା। ହଉ ପିଲେ, ଆଜି ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଏହାକୁ।